ଏ ଦେଖ, ଦେଶୀ କୁକୁଡ଼ା ଅନା ହେଇଛେ। ଆସ ତ, ଛିବ, ଆସ ତ। ଆସୁନୁ ଛିଲେ। ଟେକେଇ ଦେଉଛ, ଟେକ ତ। ତାକେ ଏତେ ଚାଉଳ ଦେଇଛୁ ଯେ ନା ଖାଇବା। ଖାଇଲାନି। ଦେଖ, ଚାଉଳ ଦେଇଛୁ ଯେ ଖାଉଛେ। ବହୁତ ଦିନ ହେଲାନ ଦେଶୀ କୁକୁଡ଼ା ନା ଖାଇବା ଯେ ମା ପଠେଇ ଦେଇଛନ୍।
ଏଟା ମାନେ କେତେ ବଢ଼ିଆ ବଢ଼ିଆ ପତ୍ର ଥିଲା। ନା ନା, ହୁଏ ପାଣିରେ ପଡ଼ିଗଲେ ନା।
ଆଜି କୁକୁଡ଼ାର ମର୍ଡର ହେଇଛେ ନାଇଁ? ପାଣିରେ ମାନେ ଗରମ ପାଣି ହେଇଥିବା, କୁକୁଡ଼ାକେ ମାନେ ବୁଥି ଦେଲେ ସବୁ ତାର ମାନେ ଜଲ୍ଦି ସ୍କିନ୍ ବାହାରି ପଡ଼ବା, ତାର ସବୁ ପର ଗୁଡ଼ାକ। ଆଜି ହେଲା କୁକୁଡ଼ାର ମର୍ଡର। ଦେଖ, ଅଧା ସ୍କିନ୍ ପୁରା କ୍ଲିଅର ହେଇଗଲାନ, କେମିତି ପୁରା ସଫା ଦେଖାଯାଉଛେ। ଆହା, ଡେଗୁଥିଲା। ଆମେ ନିଜେ ନା ମାରି ତାକେ ନେଇକି ଚିକେନ ବାଲାରୁ ମାନେ ସେ କାଟି ଦେଇକି ଆଣିଲା, ଆଉ ଇଏ ନିଜେ ସଫା କରିଦେଉଛୁ। ତାର ସ୍କିନ୍ଟା ମାନେ କରିଦେଲେ ଭଲ୍ ନୁହେଁ ତ, ଦେଶୀର ସ୍କିନ୍ ଖାଇଲେ ଭଲ। ଏଇ ଯେନ୍ ତାର ସ୍କିନ୍ଟା ହ୍ୱାଇଟ୍ ହ୍ୱାଇଟ୍ଟା ନା ବାବା? ଦେଖ, କମ୍ପ୍ଲିଟଲି ମାନେ ତାର ସ୍କିନ୍ ଖୋଲା ହେଇଗଲା, ପର ସବୁ କଢ଼ା ହେଇଗଲା। ଗୋଡ଼ ଦେଖ।
ମୁଇଁ କ୍ଲାସରେ ଫାଷ୍ଟ ହେଇଗଲି ବଲ।
ଓ ବେଟା।
କ୍ଲାସରେ ଫାଷ୍ଟ ହେଇଗଲି କହିଦେ ତ।
Thank you ବେଟା।
ନ ପଡ଼ିକି।
ଦେଖ, ଗୋଡ଼ କେନ୍ତା କ୍ଲିଅର ହେଇଗଲାନ ଗୋଟେ। ଦେଖ, ତାଙ୍କର ଗୋଡ଼ର ସ୍କିନ୍ କାଢ଼ୁଛନ୍। ଗୋଟେ ଗୋଡ଼ କ୍ଲିଅର କଲନ କେଁ? ଦେଖ ତ, ଗୋଟେ ଗୋଡ଼ କ୍ଲିଅର ହେଇଗଲାନ। ଓହୋ, କି କାମରେ ସେ ଲାଗିଛନ୍ତି ଦେଶୀ କୁକୁଡ଼ା ଖାଇବି ବୋଲିକି। ଦେଖ, ଫାଇନାଲି ପୁରା ସ୍କିନ୍ ଖୋଲା ହେଇଗଲା। ଆହା, କେମିତିକି ତାକୁ କାଟି ଦେଇଛେ ଚିକେନ ବାଲା। ଇଏ ଧରିକି ଦେଖ ବସିକି। ଦେଖ, କୁକୁଡ଼ାର ସ୍କିନ୍ କାଢ଼ି ସାରିଲା ପରେ ତାକେ ଟିକେ ପୁଡ଼େଇ ଦେଲେ ଭଲ ହେସି। ପୋଡ଼ା ହେଇଯାଉଛେ। ତାପରେ ନେଇକି ଚିକେନ ବାଲାରେ କଟେଇ ଆନୁ। ୟେସ୍ ବେଟା। ହଁ ଧନ, ଦଉଛି। ଦେଶୀ ଚିକେନ୍ ବହୁତ ଦିନ ପରେ ଖାଉଛି। ଦେଶୀ ଚିକେନ୍ ବହୁତ ବଢ଼ିଆ ହିଁ ଲାଗ୍ସି। ଆପଣ କେମିତିକି ଜାଣିପାରିବେ? ଏନ୍ତେ ତ ଦେଖିଲେ ଜଣା ତ ନାଇଁ ପଡ଼େ। ବାକି ଅଣ୍ଡା ଦେଇଥିତା, ମାନେ ମାରିଲା ପରେ ଅଣ୍ଡା ଗୋଟେ ବାହାରିଲା। ଆଉ ଦେଖୁନ୍, ଛୋଟ ଛୋଟଟା ଅଣ୍ଡା, ଆହୁରି ତିନିଟା ଅଣ୍ଡା ହେନୁ ଆସିଲା। ଦେଖୁନ୍, ଛୋଟ ଛୋଟ ଅଣ୍ଡା ମାନେ ଏଇଟା। ଏନ ତିନିଟା ଅଛେ, ଆଉ ଗୋଟେ କେନ ଅଛି କେଜାଣି। ମାନେ ଗୋଟେ କୁକୁଡ଼ା ଆଣିଥିଲେ ଯେ କେତେ ବାହାରବା, ମାନେ 400 ଟଙ୍କା ନେଇଥିଲା କହୁଥିଲେ ମା, ବୋଲେ କେତେ 700 800 ଗ୍ରାମ ବାହାରବା ମୁଇଁ କହୁଥିଲେ।
ତାର ଗୋଡ଼ ପୁଟା ପୁଟି ସବୁ ଫିକି ପକାଇଦେଲେ କେତେ ବାହାରବା, ମାନେ କମ୍ ବାହାରବା କହୁଥିଲି। ଏବେ ଲଞ୍ଚ କମ୍ପ୍ଲିଟ୍ ହେଇଗଲାନ, ମୁଇଁ ରେଡ଼ି ହେଇଛେ। ଆଉ ମିହିର ବାବୁ ଅଫିସରୁ ଆସିଲେନ, ଆମେ ଏବେ ଲଞ୍ଚ କରମୁ। ଯାଉଛନ୍ତି ଦେଶୀ ଚିକେନ୍। ଆଉ ମୁଇଁ ଆପଣମାନଙ୍କୁ ବନାବାର ଦେଖାମି କହୁଥିଲି ଯେ ଏ ପୁତୁଲକେ ଭଲ ନାଇଁ ଲାଗବାର୍ ବେଲେ ତାର୍ ଲାଗି କିଛି କରି ନା ପାରିଲି। ସେ ତ ମାନେ କାନ୍ଦୁଛେ, ଖାଲି ମମି ମମି ହଉଛେ, ତାର୍ ଲାଗି ବୋଧେ ମୁଇଁ କିଛି ବି ବନେଇ ନା ପାରିଲି। ଦେଖାମି ଚାଲୁନ୍ ଆପଣମାନଙ୍କୁ। ତ ଟୁଡେ ସ୍ପେଶାଲ ଡାଲି, ହରଡ଼ ଡାଲି, ଆଉ ହେଲା ଦେଶୀ ଚିକେନ୍। ହ୍ୟାଲୋ, ଲଞ୍ଚରେ ରେଡ଼ି ଭାତ, ଡାଲି, ପାମ୍ପଡ଼ ଆଉ ହେଲା ଦେଶୀ ଚିକେନ୍। ଦେଖ, ଦେଶୀ ଚିକେନ୍। ଆଉ ଇଏ ହେଲା ଲେମ୍ବୁ ଝୋଳ। ଆଜି ଭାତ ଜମିବ ଲଞ୍ଚଟା।